ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ମୋର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ ମାନେ ମୋର ଚ୍ୟାନେଲ୍ ନୂଆ ଅଛନ୍ ବେଲେ ଯାଇକିନା ସବସ୍କ୍ରାଇବ୍ ଟେ କରିଦଉନ୍ ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥି ଲାଗି କି ଆପଣମାନଙ୍କ ନିକେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍, ଆଜ ଆମେ ନୂଆ ବ୍ଲଗ୍ଟେ ଫିର୍ ଷ୍ଟାର୍ଟ କର୍ମା। ଆଉ ଆଜ ହଉଛି ଏଇଟା ନା ଗୁରୁବାର। ତ ଏଇଟା କଥା ବୁଡ଼ା ସରିଗଲାନ ସବୁଦିନ ଲେଖେ। ଆଉ ଯାଉଁ ଏଖେନ୍ ଆମେ ଆଗ୍କେ ଆଗ୍କେ କାଣା କର୍ମା ଯେ ବି ଦେଖ୍ମା। ରନ୍ଧା ବଢ଼ା ତ ହେବା, ଆଉ ତାର୍ ସାଙ୍ଗେ ବି ଆଉ କାଣା କାଣା କର୍ମା ଯେ ଦେଖ୍ମା। ଆଉ ଏଖେନ୍ ତ ଛୁଆମାନେ ନା ଏଇଟା ସ୍କୁଲ ପଲେଇ ଗଲେନ ସ୍କୁଲ। ହଁ, ଛୁଆମାନେ ନା ସ୍କୁଲ ପଲେଇ ଗଲେନ ଆଉ ଘର ପୁରା ଖାଲି ଏ। ଆଉ ଛୁଆମାନେ ଥିଲେ ଯାଇକିନା ଘର ସବୁବେଲେ ପୁରା ଭରଲା ଭରଲା ଲାଗୁଥିସି। ବାକି ଏଖେନ୍ ଛୁଆମାନେ ନେଇଥିଲେ ନା ପୁରା ସବୁବେଲେ ସବୁଆଡ଼େ ଖାଲି ଫ୍ରି ଏ ଆଉ ନିଜର କାମ ବି ଘିର୍ ଘିର୍ ହେସି। 2 ବଜକେ ଫେର୍ ଛୁଆମାନେ ପଲେଇ ଆଇବେ। ତ ଫିର୍ ଦେଖ୍ମା ଆମେ ଆଗ୍କେ ବି ଯଦି ହେଇପାରବା ବୋଲେ ଦେଖାବି। ବାକି ନା ଆଗ୍କେ ଟିକେ ହେଇ ନି ପାରେ, ହେଥିଲାଗି ମୁଇଁ ଉପର ବେଲିର ବ୍ଲଗ୍ଟା ସବୁ ନି ଦେଖାଏ। ଆଉ ଯେତେ ହେଇପାରସି ନିକେ ହେତ୍କି ଥିନ ମୁଇଁ ଦେଖାସି। ତ ଆଗ୍କେ ଯଦି ହେବା ବେଲେ ବି ମୁଇଁ ଦେଖାବି। ତ ଜଲ୍ଦି ଜଲ୍ଦି ଯାଇକିନା ଯେନ୍ମାନେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଟାକି ଆପଣମାନଙ୍କ ନିକେ ମୋର ଆଗରୁ ବି ଯେତେ ସବୁ ନୂଆ ନୂଆ ଭିଡ଼ିଓ ସବୁ ଅଛେ ସେ ସବୁ ବି ଦେଖିପାରିବେ। ତ ଚାଲୁନ୍ ଫେର୍ ଆମେ ବ୍ଲଗ୍ଟା ଷ୍ଟାର୍ଟ କର୍ମା।
ଆଉ ଦେଖୁନ୍, ଆଜ୍ ମୁଇଁ ଦେଖଉଛେଁ ଖରା ଟିକେ କେତେ ଦିନ ପରେ। ଏଇଟା ମାନେ ହପ୍ତେ ପାଖାପାଖି ନି ହେଇଯିବା କେଁ ନି କହିବ ତ କାଣା କହିବ। ଆଉ ଦେଖୁନ୍, ଆଜ୍ ଚାରିଆଡ଼ଟା ପୁରା ନିର୍ମଳ ଅଛି। ଆଉ ଆଜ୍ ନା ଏଇଟା ଫାର୍ଷ୍ଟ ଟାଇମ୍ ଖରା ଦେଇଛେ 4 ଦିନ ପରେ କହିଲେ ଚଲେ। ଆମନେ ତ 4 ଦିନ ପରେ ଦେଇଛେ ଖରା। ତ ଖରା ଟିକେ ଦେଲା କହିକିରି କେତେ ଭଲ୍ ଲାଗଲା। କପଡ଼ା ଲତା ନା ସବୁ ଗନ୍ଧି ଯାଉଥାଏ, ଅସ୍କର ଲାଗିଯିସି ପୁରା। ସେ ଖଟ ପଟିଆନୁ ବି ଗନ୍ଧି ଯିସି ଲେଖିଆ। ତକିଆ ପତର ସବୁ ମାନେ ପୁରା କାଣା କି ମହକି ଯାଉଥିସି ଗୋଟେ ଅଲଗା ପ୍ରକାର। ବର୍ଷା ଦିନେ ନା ସବୁ ଜିନିଷ୍ର ମାନେ ତାର୍ ସ୍ମେଲ୍ଟା ଟିକେ ଅଲଗା ପ୍ରକାର ହେସି। ଆଉ ନିଜର କପଡ଼ା ଲତା ଯଦି ଖରାରେ ନି ଶୁଖବା ବେଲେ ତ ଭଲ୍ ନି ଲାଗେ। 2 ଦିନେ ଶୁଖୁ, ସେଟା ଫେନ୍ରେ ଶୁଖୁ, ଯାହା ଶୁଖୁ, କେନ୍ତା ଗୋଟେ ଲାଗ୍ସି, ମାନେ ପିନ୍ଧିକେ ବି ମନ୍ ନି ଲାଗେ। ତ ଆଜ୍ କେତେ ଦିନ ପରେ ଯାଇକିନା ଖରା ଟିକେ ଦେଇଛେ, ତ ସବୁ କପଡ଼ା ଲତା ଯାଇକିରି ତାହାକେ ଶୁଖାବାରେ। ଆଉ ଏନ୍ତା ଖରା ଯଦି 2 ଦିନ ଦେଲେ ତ ମୁଇଁ ମୋର୍ ଗଦିନୁ ବି ଶୁଖେଇ ଦେସି। ଆଉ ତକିଆ ତୁକି ବି ସବୁ ଶୁଖେଇଦେବ ତ ଭଲ୍ ଲାଗ୍ସି ଟିକେ ନା। ବେଡ଼ସିଟ୍ ପତର ଅଲଗେଇକିରି ସବୁ ଟିକେ ଶୁଖେଇଦେବ। ଏନ୍ତା ପାଗ୍ନୁ ଖରା ଯେତେବେଲେ ଆସିଯିବା ନା, ବହୁତ ଭଲ୍ ଲାଗ୍ସି। ଛୁଆମାନଙ୍କର ବି ସାର୍ଟ ପ୍ୟାଣ୍ଟଟା କିଛି ଶୁଖବାର୍ ନି ତ ଭଲ୍ ଲାଗ୍ବାର୍ ନି। ଯେତେ ମାନେ 2 ଦିନ 3 ଦିନ ଶୁଖୁଛେ, ଫ୍ୟାନ୍ ତଲେ ଦିଅ, ଯାହା କର, ମାନେ ଶୁଖବାର୍ ନି ତ ଭଲ୍ ନି ଲାଗ୍ବାର୍। ତ ଆଜ୍ କେତେ ଦିନ ପରେ ଏଇଟା ଖରା ଟିକେ ଦେଇଥିଲା। ଆଉ ଏଇଟା ନା ମୁଇଁ କାଣା ପୂଜା ପାଠ ତ ସରିଲାନ, ଟିଫିନ୍ ଟୁଫିନା ସବୁ ସରିଲାନ। ଆଉ ଏଇଟା ମୁଇଁ କାଣା କି କାଟୁଛେଁ ପନିପରିବା। ଆଉ ଯେନ୍ଟାକି ଏଇଟା ମୁଇଁ ଖଡ଼ା ଆଉ ଆଲୁ କାଟିକିରି ନ କାଟି ସାରିଦେଲିନ। ଆଉ ତାର୍ ସାଙ୍ଗେ ଏଇଟା ମୁଇଁ ଟମାଟର କାଟୁଛେଁ, ଯେନ୍ଟାକି ମୁଇଁ ଡୁଡ଼କା ରାନ୍ଧବି ଆଉ ଡୁଡ଼କାଥି ବି ଦେବି। ଆଉ ତାର୍ ସାଙ୍ଗେ ଏଇଟା ମୁଇଁ ଖଡ଼ା ଆଲୁ ଖଡ଼ାରେ ଦେବି। ଆଉ ତାର୍ ସାଙ୍ଗେ ସୋଚ୍ ଖାଲି ଟମାଟର ବି ଟିକେ କରବି। ଆଉ ଯେନ୍ଟାକି ଛୁଆମାନେ ନି ଖାଆନ୍ ସୋଚ୍, ମାନେ ଡୁଡ଼କାରେ ଦେଇଦେବ ଟମାଟର ବି ନି ଖାଆନ୍, ଆଉ ତାହାକ ଲାଗି ବି ଅଲଗା କରବି। ତ ହେଥିର୍ଲାଗି ମୁଇଁ ଏଇଟା ଆଗେ କାଟି କୁଟା ପକଉଛେଁ। ଆଉ ଡୁଡ଼କା ତ ମୋତେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଜହ୍ନିନୁ ବି ଡୁଡ଼କା ଭଲ୍ ଲାଗ୍ସି, କାହିଁକି ସେଠି ହେଣ୍ଡୁଆ ଆଉ ଟମାଟର ଦେଇ ଦେଇଥିବ, ଲେସୁନ୍ର ପଝା ତ ବହୁତ ଭଲ୍ ଲାଗ୍ସି। ତ ମାନେ କାଣା କି ଏଇଟା ସେ ଆଲୁ ଖଡ଼ା କାଟି ଦେଇଛେଁ ଆଉ ତାର୍ପରେ ଯାଇକିରି ଏଇଟା କାଟୁଛେଁ। ଆଉ ଟିକେ ଏଇଟା ନା ମଞ୍ଜି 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 ବାହାରୁଛେ ଟିକେ। ଆଉ ଡୁଡ଼କାଟା ଆନବ କି ସାଙ୍ଗେ ସାଙ୍ଗେ ବଜାରରୁ ଆନ କି ଯେନୁ ବି ଆନ, ତୁଲିକିରି ଆନବ କି ସାଙ୍ଗେ ସାଙ୍ଗେ ରନ୍ଧାରୁନ୍ଧି କରବ ତ ଭଲ। ଦିନେ ବେଲେ ରହିଗଲା ମାନେ ସେଟା ବୁଢ଼େଇ ଯିସି ଆହୁରି। ଆଉ ଏଇଟା ମୋର୍ ଖଡ଼ା ଆଲୁ ସିଝିଗଲା। ଆଉ ଏଇଟା ନା ଏଥର ଖଡ଼ାଟା ଏଇଟା କାଁ ଖଡ଼ା ଏ? ମୁନଗା ଖଡ଼ା ନୁହେଁ, ଏଇଟା ସଜନା ଖଡ଼ା ଏ, ଯେନ୍ଟାକି 12 ମାସ ମିଲୁଛେ। ଆମେ ତ ଏତେ ଖାଉଛୁଁ ଏ ଖଡ଼ା ଯେ କହିଲେ ନି ସରେ, ସବୁବେଲେ ଖାଉଛୁଁ। ତ ଏଇଟା ବେଶୀ ବି ନି ସିଝେଇ, ଟିକେ ଟିକେ। ଇ ଖଡ଼ାକେ ନା ବେଶୀ ସିଝାବ ହେଲେ ବିଲି ଯିସି, ଆଉ ଡାଇରେକ୍ଟ ବି ରାନ୍ଧି ନି ହୁଏ। ଯେନ୍ତା ହେଲେ ଟିକେ ବି ଆଲୁ ସାଙ୍ଗେ ତାହାକେ ଟିକେ ଭଫେଇ ଲାଗ୍ସି। ତ ହେଥିଲାଗି ମୁଇଁ ତାହାକେ ଟିକେ ଭଫେଇ ଦେଇଛେନ। ଆଉ ଇଆଡ଼େ ତାର୍ ମସଲା ମସଲିର କରୁଛେଁ। ଆଉ ମୁଇଁ ଏଇଠି କିଛି ନି, ଏଇଟା ଲେସୁନ୍ ଆଉ ପିଆଜ, ଲେସୁନ୍ ଆଉ ପିଆଜକୁ ଟିକେ ନା ମୁଇଁ ଟିକେ ଦରଦର ଚୋପା କରିକିନା ସିଲ୍ରେ ବାଟି ଦେଇଛେଁ। ଆଉ ଏଇଟା ପିସେଇନି, ମୁଇଁ ଗ୍ରାଇଣ୍ଡିଙ୍ଗ କରିନି, ଟିକେ ଟିକେ ବାଟି ଦେଇଛେଁ। ଆଉ ଏଇଠି ନା ମୁଇଁ ସୋରିଷ ବଟା ଦେବି। ଆଉ ଆଦେ ମସଲା କିଛି ନି, ଖାଲି ଏଇଟା ଲେସୁନ୍ ଆଉ ପିଆଜ ରହେ, ମାନେ ଆମେ ଦରଦର ଚୋପା କରିକିନା ନା ଖାଲି କରିଦେଇଛେଁ। ଆଉ ଏଇଟା ତେଲରେ ଭାଜି ଦଉଛେଁ, ଯେନ୍ଟାକି ଟିକେ ଭାଜିଗଲେ ଏତିକି ମୁଇଁ ସୋରିଷକେ ଦେଇଦେବି। ଆଉ ସୋରିଷ ଦେଇକି ତ ସବୁବେଲେ ମସଲାକେ ଆମେ ବେଶୀ ନି କଷୁଁ, ସୋରିଷ ଦେଇଦେଲେ ସେଇଟା ପିତା ଲାଗ୍ସି ବେଶୀ ଭାଜିଦେବ ହେଲେ। ତ ଏଇଟା ମୋର୍ ମସଲା ବି ଟିକେ ହେଇଗଲାନ। ଆଉ ସବୁଦିନ ହେଲେ କାଁ ଜୁନ୍ ଖାଇବ ସେ ପୋଟଲ୍କେ ତ ଆଉ ଦେଖ ନି ଲେଖେ ଲାଗୁଛେ। ପୋଟଲ୍ ତରକାରୀ ଖାଇକେ ହିଁ ମନ୍ ନି ଲାଗ୍ବାର୍। ଆଉ ତରକାରୀ ଖାଇବ ତ ସବୁବେଲେ ମିକ୍ସ ତରକାରୀ ଖାଇବ। ଆଲୁ ପୋଟଲ୍କେ ତ ତରକାରୀ ଛୁଁନି କି ଦେଖନି ଖାନି ଲେଖେ ଲାଗୁଛେ। ଆଉ ସେ ମିକ୍ସ ତରକାରୀ ବି କେତେ ଦିନ ଖାଇବ, ଭଲ୍ ନି ଲାଗେ ଖାଇକେ। ତ ମୁଇଁ ଇତିକେ ନା ଏଇଟା ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ବି ଦେଇ ଦଉଛେଁ।
ଆଉ ଏଇଟା ସୋରଷୋ ବଟା, ଯେନ୍ଟାକି ମସଲା ହେଇଯିବା ଆଉ ସୋରଷୋ ବଟା ଦେବ କିନି ହେଲେ ସେ ସୋରଷୋଟା କାଣା ହେସି କି ମାନେ ପିତା ନି ଲାଗେ। ଆଉ ସୋରଷୋକେ ବେଶୀ ଢାପି ଢାପିକିନା ଭାଜିଦେବ ହେଲେ ପିତା ଲାଗ୍ସି। ତ ହେଥିର୍ଲାଗି ମୁଇଁ ସୋରଷୋକେ ବହୁତ କମ୍ ଭାଜ୍ସି ସବୁବେଲେ। ଆଉ ମୁଇଁ ଭେଡ଼ି ଖଟା, ଭେଡ଼ି ଟମାଟର କଲି ଖଟା ବି କରବି କିନି ହେଲେ ମୁଇଁ କାଣା କି ଟମାଟର ସାଙ୍ଗେ ହିଁ ସୋରଷୋକେ ଦେସି, କେନ୍ଟାକି ଖାଲି ମୁଇଁ ସୋରଷୋକେ ଆଗେ ନି ଭାଜେ, ତ ସେଇଟା ପିତା ନି ଲାଗେ। ତ ଏଥିଲାଗି ଇଟା ମୁଇଁ ମାନେ ସୋରଷୋ ଦେଲି କି ସାଙ୍ଗେ ସାଙ୍ଗେ ଟମାଟରକେ ବି ଦେଇଦେଲି, ଯେନ୍ଟାକି ମାନେ ପିତା ନି ଲାଗ୍ବା କହିକିରା। ଆଉ ଇଟା ନା କଲର୍ ମିର୍ଚା, ଯେନ୍ଟାକି ଛୁଆମାନେ ଖାଇପାରିବେ, ସାଦା କଲର୍ ମିର୍ଚା, ଯେନ୍ଟାକି ସେ ଯେନ୍ ଲାଲ ମିର୍ଚା ହେଟା ନୁହେଁ, ଏଇଟା ସାଦା କଲର୍ ମିର୍ଚା, ଯେନ୍ଟା କଲର୍ ମିର୍ଚା ଦେଲେ ବି ଛୁଆମାନେ ଖାଇପାରିବେ। ଆଉ ଛୁଆମାନେ ତ ଆମର୍ ନିନିର ପ୍ରିୟ ଏ ଖଡ଼ା ତୁନ୍ଟା। ବାବୁ ତ ହେତେ ମନ୍ ନି କରେ, ବହୁତ କମ୍। ବାବୁ ଆଉ ନିନିର ଶାଗ୍ ତୁନ୍ ବହୁତ କମ୍ ଖାଏସନ୍ ଆମର୍ ଘରେ। ଆଲୁ ଭଜାଟା ଟିକେ ବେଶୀ ଖାଏସନ୍, ବାକି ଅଲଗା ଶାଗ୍ ତୁନ୍ ନା ବହୁତ କମ୍ ଖାଏସନ୍। ଡାଏଲ୍, ଟମାଟର ଆଉ ଆଲୁ ଭଜା ଟିକେ ହେଇଗଲେ ହେଇଗଲା ତାହାକେ, ଆଉ ବାକି ଅଲଗା ଜିନିଷ୍ ବହୁତ କମ୍ ଖାଏସନ୍। ତ ଖଡ଼ାକେ ଆମର୍ ନିନିର ପ୍ରିୟ ଏ, ଖଡ଼ାରେ ସେ ବହୁତ ମନ୍ କର୍ସି ଖାଇକେ। ଆଉ ତାହାକେ ଦେଖି ଦେଖିକିନା ବାବୁ ଏଥର ଟିକେ ଟିକେଟା ଖାଉଛେ, ନିଲେ ଆଉ କେନ୍ସି ଶାଗ୍ ତୁନ୍ ଖାଏନି। ତ ଏଇଟା ଟିକେ ଟିକେ ମାନେ ପୁଛି ଦଉଛେଁ, ଟିକେ ଛିଟକି ଥିବା ଆଉ ରାନ୍ଧୁଥିବ ହେଇଥିକିନି ହେଲେ ଭଲ୍ ନି ଲାଗେ, ଟିକେ ଟିକେ ସଫା କରିଦେବ ଲାଗ୍ସି। କାଏଁଯେ କି ଟିଫିନ୍ ଟୁଫିନା ବନେଇଥିବ ହେଲେ ସବୁ ତିଲ୍ ତୁଲା ଛିଟକି ଯିବା, ଚକିଲ୍ ଚୁକୁଲା ବନେଇଥିଲେ। ଆଉ ଇ ତେଲ୍ ଡବାଟା ନା ସରଲୁଥିସି, ସେଥିଲାଗି ସବୁବେଲେ ଗୁଟେ ରାନ୍ଧବ ଆଉ ଗୁଟେ ପୁରା ପୁଛିଦେବ ହେଲେ ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ମସଲା ବି ହେଇ ଆଇଲାନ, ଯେନ୍ଟାକି ମୁଇଁ ଆଗେନୁ ତ ରାନ୍ଧିଛେଁ ଖଡ଼ା ତୁନ୍, ସବୁବେଲେ ଦେଖେଇଛେଁ, ହେଥିଲାଗି ନି ଦେଖାବାର୍ ବେଶୀ। ସବୁବେଲେ ସବୁ ମାନେ ପ୍ରୋସେସଟା ନି ଦେଖାବାର୍, ଆଉ ଟିକେ ଟିକେ ଦେଖେଇ ଦେଇଛେଁ। ଆଉ ଟମାଟର ଏଇଟା ବି ସିଝିଗଲାନ ଟମାଟରଟା, ଆଉ ସୋରଷୋ ଟମାଟର ସବୁ ମାନେ ହେଇଗଲାନ। ଖାଲି ଏଖେନି ଟିକେ ଖଡ଼ା ଆଲୁକେ ଦେଇକିନା ହେଇ 5-10 ମିନିଟ୍ ଖାଲି କଷିଦେବାର୍ ଅଛେ, ଆଉ କିଛି ନି। ଟିକେ କଷିଦେବ ହେଲେ କିନି ମସଲା ଗୁରା ସେଥି ଭିତରକେ ଯିସି ହେଲେ ଭଲ୍ ଲାଗ୍ସି। ଆଉ ଡାଇରେକ୍ଟ ଦେଇକିନା ପାଏନ୍ ଦେଇଦେବ ହେଲେ ଭଲ୍ ନି ଲାଗେ। ହେଥିର୍ଲାଗି ମାନେ କାଣା କି ଯେନ୍ସି ବି ଶାଗ୍ ତୁନ୍ ଦେଲେ ମୁଇଁ ସବୁବେଲେ 5-10 ମିନିଟ୍ କଷିଦେଲେ ସେଟା ମାନେ ଭଲ୍ ଲାଗ୍ସି। ତ ଆର୍ ଏଇଟା ହେଇଗଲାନ, କଷିକେ ବି ହେଇଗଲାନ। 10 ମିନିଟ୍ କେତେ କଷି ଦେଇଛେଁ, ଯେନ୍ଟାକି ତାର୍ ଭିତରେ ଟିକେ ଟିକେ ଢୁକବା କି ହେଲେ ଭଲ୍ ଲାଗ୍ସି। ଆଉ ହେନ୍ତେ ହିଁ ସଜନା ଖଡ଼ା ନା ହେତେ ଟେଷ୍ଟ ନି ଆସେ। ମୁନଗା ଖଡ଼ା ଯେତେ ଭଲ୍ ଲାଗ୍ସି, ସଜନା ଖଡ଼ା ହେତେ ଭଲ୍ ନି ଲାଗେ। ଏଇଟା ଟିକେ ଅଲଗା ଟାଇପ୍ର ଲାଗ୍ସି ତାର୍ ଟେଷ୍ଟ, ସେଥିର୍ ଟେଷ୍ଟ ଅଲଗା ଲାଗ୍ସି। ଇଥି ନା ବଡ଼ ବଡ଼ ମଞ୍ଜି ବାହାରସି ଭିତରେ, ଭଲ୍ ନି ଲାଗେ ଏଇଟା ଖାଇକେ ଟିକେ ହେତ୍କି। ସେଇଟା ଯେତ୍କି ଭଲ୍ ଲାଗ୍ସି, ଭଲ୍ ଲାଗ୍ସି, ବାକି ସେଇଟା ଯେତ୍କି ଭଲ୍ ଲାଗ୍ସି ହେତ୍କି ଭଲ୍ ନି ଲାଗେ ଏଇଟା। ତ ସିଆଡ଼େ ନା ମୁଇଁ ହେଟା ଗରମ ପାନି ବସେଇଛେଁ, ଯେନ୍ଟାକି ଇଥି ଦେବାର୍ ଲାଗି। ଗରମ ପାନି ଟିକେ ଦେଲେ ସେଟା ପାନିଛିଆ ନି ଲାଗେ, ତ ହେଥିଲାଗି ଗରମ ପାନି ହେଟା ଦେବି। ଆଉ ଏଇଟା ମୋର୍ ପୁରା କଷା ବି ମାନେ ହେଇ ଆଇଲାନ, ଆଉ ସିଆଡ଼େ ପାନିଟା ବି ପୁରା ଫୁଟି ଯାଇଛେନ। ପାଏନ୍ ଫୁଟି ଯାଇଥିବା ଦେବ କିନି ହେଲେ ସାଙ୍ଗେ ସାଙ୍ଗେ ଫୁଟିଯିବା, ପାନିଛିଆ ନି ଲାଗେ, ଭଲ୍ ଲାଗ୍ସି। ଆଉ ଏଥି ବି ମସଲା ଆଉ ଆଲୁ ବି ଥିକେ ବି ମସଲା ପୁରା ମାନେ ଭିତରକେ ପଲେଇ ଯାଇଥିବାନ, ପୁରା ଭେଦି ଯାଇଛେ ନୁନ୍ ନୁନାନ। ତ ଖାଲି ପାଏନ୍ ଦେବାରେ, ଆଉ ପାଏନ୍ ଦେଇଦେବ ବେଲେ ଫୁଟିଲା ପାଏନ୍ ଥିସି, ସେଥିର୍ଲାଗି ବେଶୀ ଟାଇମ୍ ବି ମାନେ ତାହାକେ ଫୁଟେଇ ନି ଲାଗେ। ଆଉ କାଏଁ ତୁନ୍ ଖାଏବ, ଇ ହିଁ ତୁନ୍ ଗିରା। ତ ଏଥି ବେଶୀ ସୁରସୁ ଏ କହିକିରା ନା ଇତାର କଲର୍ଟା ବେଶୀ ଜନା ନି ପଡ଼ବାର୍, ଟିକେ ହଳଦିଆ ଦିଶୁଛେ, ତାର କଲର୍ ବି ବେଶୀ ଜନା ନି ପଡ଼ବାର୍। ଆଉ ଏଇଟା ତ ଟିକେ ଫୁଟଲି ଗଲେ ହେଇଗଲା। ଆଉ ଏଟାକେ ବେଶୀ ପାନିଆ ବି ନି କରେ, ଟିକେ ଟିକେ। ଆଉ ଏଇଟା ବେଶୀ ପାନି ବି କଲେ ଭଲ୍ ନି ଲାଗେ, କାଣା କି ଏଇଟା ଟିକେ ପାନିଆ ରଖିଥିବ ଆଉ ଉତରାବ କିନି ହେଲେ ଫୁଟିଯିବା, ତାରପରେ ସେଇଟା ଗରମରେ ରହିକିରା ଟିକେ ଶୁଷି ଦେସି। ଆଉ ଏଇଟା ନା ହଉଛେ ଡୁଡ଼କା, ଯେନ୍ଟାକି ଜହ୍ନି ଲେଖେ ଦିଶୁଛେ, ଜହ୍ନି ନୁହେଁ, ଏଇଟା ଡୁଡ଼କା ଏ। ଆଉ ତାର ମଞ୍ଜି ବି ବହୁତ ଅଛେ। ତ ଏଥିକେ ପାଏନ୍ ପୁନି କିଛି ନି, ନୁନ୍ ଟିକେ ଦେଇକିରି ଖାଲି ସିଝେଇ ଦେବି। ବହୁତ ମାନେ ପାଏନ୍ ବାହାରସି ଏଥିକେ ସିଝାଲା ବେଲେ। ଆଉ ଏଇଟା ସିଝିଗଲା, ଦେଖ ସିଝିଗଲା ବେଲେ କେତେ ହେଲା, କରି ହେଇଥିଲା, ବାକି ସିଝିଗଲା ବେଲେ ବହୁତ କମ୍ ହେଲା। ତ ଏଇଟାକେ ନା ମୁଇଁ ଟିକେ ଲେସୁନ୍ ଆଉ କଞ୍ଚା ମିର୍ଚା, ଯେନ୍ଟାକି ଛୁଆମାନେ ଖାଆନ୍ତିନି, ସେଥିଲାଗି ସବୁବେଲେ ମୁଇଁ ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇକିରି ହିଁ କରବି। ଏନ୍ତା ଜିନିଷ୍ ତ ଛୁଆମାନେ ଛୁଆଁତନି, ଖାଆନ୍ତିନି, ଏଇଟା ଆମେ ହିଁ ଖାଇମୁ। ତ ଏଟିକେ ଲେସୁନ୍ ଆଉ କଞ୍ଚା ମିର୍ଚା ତାର ଏଇଟା ପରଝବାର୍ ଲାଗି ଏ ଖାଲି। ଏଇଟା ତ ସିଝି ଯାଇଛେ ନ, ଟମାଟର ହେଣ୍ଡୁଆ ଦେଇକିନା ଖାଲି ମୁଇଁ ଟିକେ ପରଝିବି ଖାଲି। ତ ଏଇଟା ହେଇଗଲାନ। ଟିକେ ଲେସୁନଟା ନା ପୁରା ଲାଲ ହେଇକିରି ହେବା କି ନି ହେଲେ ତାର ମହକନଟା ଆଏସି। ତ ଏଇଟା ହେଇଯାଇଛେ। ଆଉ ଏଥି ହେଣ୍ଡୁଆ ଜଷ୍ଟ ଟିକେ ନ ଦେବି, କାଁ ଯେ ଟମାଟର ବି ଦେବି ତ ହେଣ୍ଡୁଆଟା ଖଟା ଯେନ୍ତା ହେଲେ ବି, ଆଉ ବେଶୀ ଟମାଟର ଆଉ ହେଣ୍ଡୁଆ ହେଇଯିବା ହେଲେ ଦୁଇଟା ବେଶୀ ଖଟା ହେଇଯିବା। ତ ବେଶୀ ଖଟା ହେଇଗଲେ ବି ଏଇଟା ଖାଇକି ଭଲ୍ ନି ଲାଗେ। ଜଷ୍ଟ ଖାଲି ଟିକେ ଟିକେ ଖଟା, ଟିକେ ଜଷ୍ଟ ଖାଲି ହେଣ୍ଡୁଆର ତାର ମହକନଟା ଆଏବା, ହେଥିର୍ଲାଗି ହିଁ ଏଇଟା ହେଣ୍ଡୁଆଟା ଏଥି ଦେବ ଟିକେ ହେଲେ ଭଲ୍ ଲାଗ୍ସି ପରଝିଲା ବେଲେ, ହେଣ୍ଡୁଆର ମହକନଟା ଟିକେ ଆଏବା ହେଲେ। ତ ହେଥିର୍ଲାଗି ମୁଇଁ ଟିକେ ହେଣ୍ଡୁଆ ଆଉ ଏଇଟା ପାତଲଘଣ୍ଟା ଦଉଛେଁ।
ଆଉ ଏଇଟା ପାତଲଘଣ୍ଟା ମୁଇଁ ଏଥିକେ ନା ଯୁଡ଼େ ଆଉ ଦୁଇଟା ଦେଇଛେଁ ଆଉ ଫାଲେ ଦେଇଛେଁ, ଦୁଇଟା ଆଉ ଫାଲେ। କାଁଜେ ଏଇଟା ଟମାଟର ଆଉ କାଣା କି ଡୁଡ଼କାର ଏ, ଆଉ ତାର୍ ସାଙ୍ଗେ ହେଣ୍ଡୁଆଟା ଜଷ୍ଟ ଖାଲି ତାର୍ ଫ୍ଲେଭର୍ ଲାଗି ଦିଆହେଇଛେ। ଆଉ ଏଇଟା ପାତଲଘଣ୍ଟା ଆଉ ଡୁଡ଼କାର ତୁନ୍ ଏଇଟା। ପାତଲଘଣ୍ଟା ବି ଯେନ୍ତା ଲାଗିଥିବା ହେଣ୍ଡୁଆ ସାଙ୍ଗେ ଇ ଡୁଡ଼କା ସାଙ୍ଗେ ହେଲେ ହେନ୍ତା ଭଲ୍ ଲାଗ୍ସି। ଆଉ ହଲ୍ଦି ଦେଇ ଦେଇଛେଁ ଏଇଟା। ହଲ୍ଦି ଦେଲେ ତାର୍ କଲର୍ଟା ଭଲ୍ ଆଏବା, ହଲ୍ଦି ନି ଦେବ ହେଲେ ଭଲ୍ ନି ଲାଗେ ଏଥିକେ। ଆଉ ଖାଲି ପାତଲଘଣ୍ଟା ରାନ୍ଧିଲେ ନା ଆମେ କେବେ ବି ହଲ୍ଦି ନି ଦଉଁ। ମୁଇଁ ଆଘେ ଦଉଥିଲି, ଯେତେବେଲେ ମୁଇଁ ଆମର୍ ସେ ମା ଘରେ ଥିଲି କି ନି, ହେତେବେଲେ ଯେତେବେଲେ ପାତଲଘଣ୍ଟା ମୁଇଁ କରିଛେଁ, ମୁଇଁ ହେତି ହଲ୍ଦି ଟିକେ ଦଉଥିଲି। ବାକି ଇନ୍କେ ଆଇଲା ପରେ ସେ ହଲ୍ଦିଟା ଛାଡ଼ଲି ମୁଇଁ ଦେବାର୍ ଲାଗି, କାଏଁ ଯେ ଇନେ କେହି ପାତଲଘଣ୍ଟାରେ ନା ହଲ୍ଦି ନି ଦିଅନ୍। ତ ମୁଇଁ ଇ ପାତଲଘଣ୍ଟାରେ କାଁଜେ ଦେଇଛେଁ, ଏଇଟା ସେ ଡୁଡ଼କା ଲାଗି ହିଁ ହଲ୍ଦିଟା ଦେଇଛେଁ। ତ ହେଥିର୍ଲାଗି ଏଖେନ୍ ଆଉ ହଲ୍ଦି ନି ଦେବାର୍ ପାତଲଘଣ୍ଟାରେ। ଆଉ ଦେଖ ତାର୍ କଲର୍, ଏଥର ପାତଲଘଣ୍ଟା ନା ବହୁତ ସୁନ୍ଦର କଲର୍ ଆଉଛେ। ଆଉ ଖାଲି ଏତ୍କି ଯେ ତାର୍ ମୋଟା ଛାଲି ହେଇଯାଉଛେ ଟିକେ, ଆଉ ମାନେ ସେଟା ଭଲ୍ କରି ଟିକେ ନି ବିଲବାର୍ ଯେତେ ବିଲାଲେ ବି। ଆଉ ନହେଲେ ନା ପୁରା ସୁନ୍ଦର କଲର୍ ଆଉଛେ, ଦେଖିକି ବି ଭଲ୍ ଲାଗ୍ସି। ଏଥର ପାତଲଘଣ୍ଟା ପୁରା ମୋଟା ମୋଟା ଆଉ ଲାଲ, ପୁରା ଲାଲ ଜର୍ ଜର୍, ସେ କଲର୍ ମିର୍ଚା ଦେଲା ଲେଖି କଲର୍। ତ ଏଇଟା ବି ତାର୍ ମାନେ ତେଲଟା ବି ପୁରା ବାହାରି ଆଇଲାନ, ପାତଲଘଣ୍ଟାଟା ବି ପୁରା ସିଝି ଯାଇଛେ ନ। ଅଧା ସିଝିକିରି ତାହାକେ ଏନ୍ତା କରିଦେବ ହେଲେ ଟିକେ ବେଶୀ ମିଶିଯିସି, ସେଟା ଭଲ୍ ହେସି, ପୁରା ଲଦବଦିଆ ହେଇଯିସି। ଆଉ ଏଇଟା ଦେଖ ହେଇଗଲାନ। ଆଉ ତାର୍ ଲେସୁନ୍ ଗୁରା ବି ଅଛେ ଠିକ୍, ମାନେ ସେ ଲେସୁନ୍ ଟିକେ ପଡ଼ିଥିବା ହେଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୋର୍ ପାତଲଘଣ୍ଟା ବି ହେଇଗଲା। ଆଉ ଏଥି ଖାଲି ଏଖେନ୍ ତାର୍ କାଣା କି ସେ ଡୁଡ଼କାକେ ଖାଲି ଦେବାର୍ ବାକି ଏ। ଆଉ ଟିକେ ଏନ୍ତା ଠେସି ଦେବ କିନି ହେଲେ ସେଟା ଲଦବଦିଆ ହେଇଯିସି, ତ ଭଲ୍ ଲାଗ୍ସି, ଆହୁରି ସିଝେଇ ନି ଲାଗେ। ଆଉ କାହାକେ କାହାକେ ଡୁଡ଼କା ତୁନ୍ ଭଲ୍ ଲାଗ୍ସି ଯେ କହେବ, ହମକେ ତ ଭଲ୍ ଲାଗ୍ସି ଡୁଡ଼କା ତୁନ୍। ଆଉ ଇଥର ନା ଆମେ ଏନ୍ତା ଡୁଡ଼କା ଇଥର ପହିଲ କରି ଇଟା ଆଜ୍ ରାନ୍ଧୁଛୁଁ। ଆଗେନି ବି ଆନିଛୁଁ ଯେ ଏତ୍କି ଏନ୍ତା ମାନେ ରାନ୍ଧିନି, କାଁ କେନ୍ତେ ମିଶେଇ ମୁଶା କରି ସେ ମାଖନ୍ ଶାଗରେ ରାନ୍ଧିଛୁଁ, ବାକି ଏନ୍ତା ନି ରାନ୍ଧିଥିଲୁ ନ। ଆଉ ଏଇଟା ସେ ଡୁଡ଼କାଟା ଏ ଯେନ୍ଟାକି ମୁଇଁ ସିଝେଇ କରି ରଖିଥିଲି। ଆଉ ମାଖନ୍ ଶାଗରେ ବି ଡୁଡ଼କା ଦେଲେ ଭଲ୍ ଲାଗ୍ସି। ଆଉ ଇଥର ଆମେ ଖାଲି ଏନ୍ତା ଡୁଡ଼କା ରାନ୍ଧିଛୁଁ, ନହେଲେ ଇଥର ନା ସବୁଥର ଏନ୍ତା ରାନ୍ଧିକିରି ସବୁବେଲେ ଖାଏସୁଁ ବେଶୀ। ଆଉ ଇଥର ଏଇଟା ଫାର୍ଷ୍ଟ ଟାଇମ୍ ଏଇ ବର୍ଷର ଏଇଟା। ଆଉ ଡୁଡ଼କାକେ ଖାଲି ମାଖନ୍ ଶାଗ୍ ଇଥି ସେଥି ଦେଇକିରି ଖାଇଛୁଁ, ଆଉ ଇଥର ଏନ୍ତା ନି ରାନ୍ଧିଥିଲୁ ନ। ତ ହମକେ ତ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ହେଇ ଆଇଲାନ। ଟିକେ 5 ମିନିଟ୍ ଇଟାକେ ବି ମାନେ ପାତଲଘଣ୍ଟା ସାଙ୍ଗେ ଢାପିଦେମା, ଯେନ୍ଟାକି 5 ମିନିଟ୍ ହେଇଗଲେ ଏଇଟା ବି ମାନେ ରେଡ଼ି ହେଇଯିବା। ଆଉ ଏଇଟା ହେଇଗଲାନ, ହେଇଗଲା କାଣା ପୁରା ରେଡ଼ି ହେଇଗଲା ଆମର୍ ଡୁଡ଼କା ତୁନ୍, ଯେନ୍ଟାକି ପାତଲଘଣ୍ଟା ବି ଲକଠକର ଲାଗିଛେ, ଆଉ ତାର୍ ସାଙ୍ଗେ ହେଣ୍ଡୁଆ ବି ସରସରିଆ ଲାଗିଛେ, ମାନେ ଟିକେ ଜଷ୍ଟ ଲାଗିଛେ, ଯେନ୍ଟାକି ବେଶୀ ଖଟା ବି ନି ଲାଗେ। ତ ହେଇଗଲା ଆମର୍ ଡୁଡ଼କା ତୁନ୍ ରେଡ଼ି। ଆଉ ଏଇଟା ମୁଇଁ ଡାଏଲ୍ ଡୁଲା ବି ନି ପରଜିଥିଲି ନ, ତ ହେଥିଲାଗି ଏଇଟା ଡାଏଲ୍ ପରଜିବି। ଆଉ ଇଆଡ଼େ ନା ଏଇଟା ମୁଇଁ ଆଉ ଟିକେ ପାତଲଘଣ୍ଟା କରବି, ଯେନ୍ଟାକି ଛୁଆମାନେ ବି ଖାଇବେ, ଆଉ ଯିଏ ବି ଡୁଡ଼କା ଯଦି ନି ଖାଇବେ ସିଏ ବି ଖାଇବେ ପାତଲଘଣ୍ଟା। ତ ଡୁଡ଼କା ସଭେ ଖାଏସନ୍, ବାକି ମୁଇଁ ଆଉ ଟିକେ ଏଇଟା ଖଟା କରିଛେଁ। ଛୁଆମାନେ ତ ଖାଆନ୍ତିନି ଡୁଡ଼କା, ଛୁଆମାନକେ ଛାଡ଼ିଦେଲେ ଆମେ ଗିରା ସଭେ ଖାଏସୁଁ। ତ ଇଆଡ଼େ ଆଉ ଟିକେ ଏଇଟା ମୁଇଁ ପାତଲଘଣ୍ଟାକେ କରୁଛେଁ। ଆଉ ଆଜ୍ ନା ମୁଇଁ ଟିକେ ଯିବି ଛତୁ ପରଆଡ଼େ ବି ଦେଖମା କେନ୍ତା ହେଲାନ ଗଛ ଏରା କହିକିନା ଭାବୁଥିଲି, ବାକି ଟିକେ ଯାଇନି ହୁଏ, ଟିକେ ଅଲଗା କାମେ ବି ଯାଇକି ଲାଗ୍ବା। ତ ହେଥିଲାଗି ବହୁତ ଦିନ ହେଇଗଲାନ ଯିବି ଯିବି କହୁଥିଲି, ବର୍ଷା ଥି ବି ଦିନେ ବି ନିହାଯାଏ। ଆଉ ତ ଆଜ୍ ଯିବି କହିକିରି ଭାବୁଥିଲି, ବାକି ଟିକେ ହେଇ ନି ପାରଲା। ଆଉ ଆଜ୍ ଟିକେ ଅଲଗା ଜାଗା ଯିମା ଆଉ ଦେଖାବି ଜାଗାଟା। ତ ଆଗ୍କେ ଭିଡ଼ିଓକେ ସ୍କିପ୍ ନି କରବେ, ଲାଷ୍ଟ ତକ୍ ଦେଖିବେ। ଆଉ ଭଲ୍ ଲାଗଲା ବେଲେ ଲାଇକ୍ଟେ ବି କରବେ, କମେଣ୍ଟଟେ କରବେ ଆଉ ସେୟାରଟେ କରବେ। ଆଉ ଇଟା ନା ଆମର୍ ଦୁକାନ ଏ। ଇଟା ଜଷ୍ଟ ଖାଲି ଟିକେ ଟିକେ ଦେଖୁଛନ୍, ସବୁ ନି ଦେଖାବାର୍। ଇଆଡ଼ଟା କପଡ଼ା ରୁମ୍ ଏ, ଆଉ ଇଆଡ଼ଟା ନା ପୂଜା ରୁମ୍ ଏ, ଯେନ୍ଟାକି ଟିକେ ଆଗନୁ ବି ଦେଖାବି କହିକିନା ଭାବିଥିଲି, ବାକି ନି ଦେଖିଥିଲି ନ। ତ ଏଇଟା ପୂଜା ରୁମ୍ ଏ, ଟିକେ ଟିକେ ଦେଖେଇ ଦଉଛେଁ। ଇଆଡ଼େ ଏଇଟା ସବୁ ପୂଜାର ସାମାନ ଗୁରା ଅଛେ ଚାରିଆଡ଼େ। ଆଉ ଇଟା ସବୁ ଘର ଦ୍ୱାର ନା ସବୁ ମାନେ ଇ ପୂଜା ରୁମ୍ ଗୁରା ସବୁ ସଫା ସୁତର ରହୁଛେ। ସବୁ ରୁମ୍, ପୂଜା ରୁମ୍ ନି, ଯେତେଟା ବି ଅଛେ, ଯେତେଟା ବି ଆମର ଦୁକାନ ରୁମ୍ଟା ଅଛେ, ସବୁଆଡ଼େ ସଫା ସୁତର ଚାଲିଛେ। ଏଇଟା ନୂଆଖାଇ ବେଲେ ତ ନି କରି, ତ ଏଖେନ୍ ଏଇଟା କରା ହଉଛେ, ଯେନ୍ଟାକି ଆଗ୍କେ କାଣା କି ଦିୱାଲି ଲାଗି କରି ନି ଲାଗେ, ତ ଏଖେନ୍ ଏଇଟା ସଫା ସୁତର ଚାଲିଛେ, ଯେନ୍ଟା ଇ ପ୍ଲାଇବୋର୍ଡ଼ ମାନକେ ସବୁ ଡିଆଁ ଲାଗି ଯାଇଛନ୍, ତ ଜୋରସୋର ଏଇଟା ସଫା ସୁତର କରୁଛନ୍। ତ ଯେତ୍କି ବି ହଉଛେ ମୁଇଁ ଟିକେ ଟିକେ ଏଇଟା ଦେଖେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ମୟୂର ଚୁଲଟା କେନ୍ତା ସୁନ୍ଦର ହେଇଛେ। ସବୁ ରୁମ୍ଟା ତ ଦେଖେଇ ନି ହୁଏ, ଟିକେ ଟିକେ ଯେତ୍କିଟା ରୁମ୍ ହେବା ଦେଖାବି, କାଏଁଯେ ସଫା ସୁତର କରବାର୍ ଲାଗି ଇଦି ସେଦି ସାମାନ ପତର କରିଛନ୍, ଏଇଟା ସଜେଇ ନି ହେଇ। ବାକି ସୋ ଦିନେ ପୁରା ଦେଖାବି ଭିଡ଼ିଓଟା। ଆଉ ଇଟା ଇଆଡ଼େ ସିଆଡ଼େ ହେଇଛେ ସାମାନ ଗୁରା କହିକିରି ଏନ୍ତା ଦିଶୁଛେ। ଆଉ ଇଆଡ଼େ ସବୁ ଏଇଟା ଦୀପ୍ ଗୁରା ଅଛେ।
ଆଉ ଇଟା ଆଉ ଗୁଟେ ରୁମ୍ଟା ଏ, ଯେନ୍ଟା କି ଇନେ ନା ସବୁ ଖାଲି ମାଟିର୍ ସାମାନ ରଖା ହେସି। ତ ବହୁତ ଇଟା ସରିଯାଇଛେ ନ, ଫେର୍ ନୂଆ ସାମାନ ନିହା ଆସେ। ତ ଏଇଟା ପୁରା ଖାଲି ଖାଲି ହେଇଛେ ଜାଗା ଗରା। ଆଉ ଇଟା ନା କଢ଼େଇ, ପ୍ରେସର କୁକର, ତାର୍ ସାଙ୍ଗେ ସୁରେଇ, ପାଏନ୍ ବୋତଲ, ମାଟିର୍ ନ ଏ ସବୁ, ମାଟିର୍ ପାଏନ୍ ବୋତଲ, ପଲମ, ଆଉ ଇଟା ସବୁ ଛୋଟ ଛୋଟ ହାଣ୍ଡ ମଠିଆ ଗରା ଯେନ୍ଟା ସବୁବେଲେ ପୂଜା କାମରେ ଲାଗୁଛେ। ତ ଇ ସବୁ ଖାଲି ହେଇଯାଇଛେ ଇ ଜାଗା। ଆଉ ମାଟିର୍ ଗାମଲା ସବୁ ବି ଅଛେ। ଆଉ ଏଇଟା ପୂଜାର ମାଲା ଗରା ବି ଉଲା ହେଇଛେ। ତ ସବୁ ନି ଦେଖାବାର୍, ଟିକେ ଟିକେ ନ ଦେଖଉଛେଁ। ଏଇଟା ସଫା ସୁତର ହଉଛେ କହିକିରା ମାନେ ସବୁ ନି ଦେଖାବାର୍। ଆଉ ଇଆଡ଼େ ନା ଏଇଟା ବି ଗୁଟେ ରୁମ୍ଟିଏ, ଆଉ ଯେନ୍ଟା କି ସିଆଡ଼େ ବି ଏଇଟା ମୋବାଇଲର ସାମାନ ଆଉ ଜେରକ୍ସ ମେସିନ୍ ହେ ସବୁ ଅଛେ। ଆଉ ଦେଖୁନ୍, ଏଇଟା ନା ମୟୂର ପଙ୍କରେ କାଣା କି ବିଛନା ଏ, ଯେନ୍ଟା କି ମହାପ୍ରଭୁମାନଙ୍କର ଲାଗି ବିଛନା ଏ, ଧୁକି ହେବାର୍ ଲାଗି। ତ ଏଇଟା ମୁଇଁ ଆଜ୍ ଫାର୍ଷ୍ଟ ଟାଇମ୍ ଦେଖିଲି, ନି ଦେଖିଥେଇନ ଏନ୍ତା। ଆଉ ଇଆଡ଼େ ବି ଗୁଟେ ଅଛେ ଏଇଟା ମୟୂର ପଙ୍କରେ। ତ ଏଇଟା ଟିକେ ଟିକେ ଦେଖେଇ ଦଉଛେଁ, ସବୁ ତ ଦେଖେଇ ନି ହେବା, ଟିକେ ଟିକେ ଖାଲି ଜଷ୍ଟ ଦେଖେଇ ଦଉଛେଁ। ଆଉ ଇନେ ନା ପିତ୍ତଲର ସାମାନ ସବୁ ରଖା ହେସି, ବାକି ସବୁ ଇଟା ଅଲଗା ହେଇଛେ ଆଉ ଏଇଟା ଅଲଗା ସାମାନ। ଆଉ ସେ ଏଟା କପଡ଼ା ରୁମ୍ ଏ, ସେ ଆଡ଼ୁ କରି ସେ ସାଇଡ୍ ଆଡ଼େ ବାହାରବାର ଅଛେ। ଆଉ ଇଟା ଆମର୍ ଦୁକାନ ଘର, ଏଇଟା ଆମର୍ ହିଁ ମାର୍କେଟ କମ୍ପ୍ଲେକ୍ସଟି ଏ। ଆଉ ଇଟା ନା ଚାରିଆଡ଼ଟା ଟିକେ ଦେଖେଇଦେବି କହିକିନା ଭାବୁଛେଁ, ଜଷ୍ଟ ନି ହେବାର୍, ବାହାର ନେଇକି ଯାଇକିରି ସେ ରୋଡ଼କେ ଯାଇକିରି ଦେଖାଲେ ହେବା। ତ ଲୋକମାନେ ଚାରିଆଡ଼େ ବହୁତ ଅଛନ୍ ଗାଁର, ତ ହେଥିଲାଗି ମୁଇଁ ନି ଯିବାର୍, ଜଷ୍ଟ ଆମର୍ ଇ ଆଡ଼ୁ ନ ଦେଖେଇ ଦଉଛନ୍। ଆଉ ଇଆଡ଼େ ଜଣେ ଏଇଟା ମାନେ କାଣା କି ପାନ୍ ଦୁକାନ, ତାର୍ ସାଙ୍ଗେ କୁରକୁରେ, ଚକୋଲେଟ୍, ଚିପ୍ସ ହେନ୍ତା ସବୁ ଦୁକାନଟେ ଦେଇଛନ୍। ତ ଏଇଟା ଗାଁ ମାନେ ଦୁକାନର ବାହାରଟେ, ସିଆଡ଼େ ହୋଟେଲଟେ ଅଛି। ଆଉ ଏଇଟା ଆମର ଦୁକାନର ସାମ୍ନାନେ ନ ଏଇଟା ବଢ଼ିଆ ଗଛଟେ ଅଛି, ଯେନ୍ଟା କି ଖରା ଦିନେ ବହୁତ ଭଲ ଲାଗ୍ସି। ତ ଆଜିର ବ୍ଲଗ୍ଟା ଆମେ ଇନେ ବନ୍ଦ କର୍ମା। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗଲା ବେଲେ ସବସ୍କ୍ରାଇବ୍ ଟେ କରବାର୍ ଲାଗି ନି ଭୁଲବେ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା।